ମାତ୍ର ଆଉ ହାତରେ 4 ଦିନ ରହିଲା। ଆଜି ହେଉଛି 25 ତାରିଖ। ଯଦି ଏପର୍ଯ୍ୟନ୍ତ ବି ଏହି କାମ କରିନାହାନ୍ତି, ତାହେଲେ ଆପଣ ସମସ୍ତ ସରକାରୀ ଯୋଜନାର ଯେଉଁ ଅର୍ଥ ଆପଣ ରିସିଭ୍ କରୁଛନ୍ତି, ସେ ଅର୍ଥ ଆପଣଙ୍କୁ ନ ମିଳିପାରେ। ତାହା ସହିତ ଆପଣ ଯେଉଁ ସବୁ ବ୍ୟାଙ୍କର ଖାତା ୟୁଜ୍ କରୁଛନ୍ତି, ତାହା ବି ମଧ୍ୟ ବନ୍ଦ ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣଙ୍କୁ ଯଦି RBI ତରଫରୁ ହ୍ୱାଟ୍ସଆପ୍ରେ ଏ ମେସେଜ୍ ଆସିଛି, ତାହେଲେ ନିହାତି ଭାବେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ଆପଣଙ୍କୁ ଭିଡ଼ିଓ ଦେଖିବାର କୌଣସି ବି ଆବଶ୍ୟକତା ନାହିଁ। KYC update କରାନ୍ତୁ, ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ, ନିଜର ନିକଟସ୍ଥ ଗ୍ରାମ ପଞ୍ଚାୟତର କ୍ୟାମ୍ପକୁ ଯାଆନ୍ତୁ। କୌଣସି ଗ୍ରାମ ପଞ୍ଚାୟତରେ କ୍ୟାମ୍ପ ନାହିଁ, ମୁଁ ଯେତିକି ଅପଡ଼େଟ୍ ନେଇଛି। ଯଦି ଆପଣଙ୍କ ଗ୍ରାମ ପଞ୍ଚାୟତରେ କ୍ୟାମ୍ପ ଅଛି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆମେ ଏହାର ସମୟ ସୀମା କଥା କହିବା, 1 ଜୁଲାଇରୁ ଏହାର ସମୟ ଆରମ୍ଭ ହୋଇଥିଲା, ମାନେ KYC update କରିବାର, ଆଣ୍ଡ 30 ସେପ୍ଟେମ୍ବର 2025 ଏହାର ଶେଷ ତାରିଖ। ଯଦି 30 ତାରିଖ ସୁଦ୍ଧା ମୁଁ ନ କରେ, ତାହେଲେ କ'ଣ ହେବ? ଯଦି ମୁଁ 30 ତାରିଖ ସୁଦ୍ଧା ଅପଡ଼େଟ୍ ନ କରୁଛି, ତାହେଲେ ମେ ବି ଟାଇମ୍ ବଢ଼ିପାରେ, କାହିଁକିନା ସମସ୍ତେ ଏଥିପ୍ରତି ତ ଆୱେର୍ ନାହାନ୍ତି। ବାକି ରହିଲା ନିଶ୍ଚିନ୍ତ ଭାବେ କେଉଁମାନେ କରେକ୍ସନ୍ କରିବେ ବା KYC update କରିବେ ଆଉ କେଉଁମାନେ KYC update କରିବାର ଆବଶ୍ୟକତା ନାହିଁ, କିନ୍ତୁ ସେମାନଙ୍କୁ ସେଲ୍ଫ ଡିକ୍ଲାରେସନ୍ ସବମିଟ୍ କରିବାକୁ ପଡ଼ିବ। ସିଧାସଳଖ ଭାବେ କହିବାକୁ ଗଲେ, ଯେଉଁମାନେ ନିଜର ଆଧାର କାର୍ଡ଼ରେ ନିଜର ଡେଟ୍ ଅଫ୍ ବର୍ଥ ହେଉ କିମ୍ବା ଆଡ୍ରେସ୍ ହେଉ କିମ୍ବା ନିଜର ନାମ ହେଉ, କୌଣସି ବି ଚେଞ୍ଜେସ୍ କରିଛନ୍ତି, ତାହେଲେ ସେମାନଙ୍କୁ ବ୍ୟାଙ୍କରେ ଯାଇକି KYC update କରିବାକୁ ପଡ଼ିବ। KYC update ପାଇଁ ଦରକାର ହେଉଥିବା ଡକୁମେଣ୍ଟ ହେଉଛି ତୁମର ପ୍ରଥମତଃ ତୁମେ ଆଧାର କାର୍ଡ଼ ନେଇପାରିବ କିମ୍ବା ଯେଉଁଟା ହେଲେ ଗୋଟିଏ ନେବ, ତୁମର ଭୋଟର ID card ନେଇପାରିବ, ନରେଗା ଜବ୍ କାର୍ଡ଼ ନେଇପାରିବ, ଡ୍ରାଇଭିଂ ଲାଇସେନ୍ସ ନେଇପାରିବ, ପାସପୋର୍ଟ ନେଇପାରିବ, ନହେଲେ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ଦ୍ୱାରା ଜାରି ହୋଇଥିବା ପତ୍ରକୁ ବି ମଧ୍ୟ ନେଇପାରିବ। ଯେଉଁମାନଙ୍କର କୌଣସି ବି ଚେଞ୍ଜେସ୍ କରିନାହାନ୍ତି ଆଧାର କାର୍ଡ଼ରେ, ସେମାନେ ଓନ୍ଲି ଖାଲି ବ୍ୟାଙ୍କରେ ଯାଇକି ସେଲ୍ଫ ଡିକ୍ଲାରେସନ୍ ଦେବାଟା ମ୍ୟାଣ୍ଡେଟୋରି ରହିଛି। ଯଦି ବି ଦେଉନାହାନ୍ତି, ତାହେଲେ ଯେଉଁମାନେ ଚେଞ୍ଜେସ୍ କରିଛନ୍ତି ସେମାନଙ୍କ ପାଇଁ ବି କହୁଛି, ଯେଉଁମାନେ ଚେଞ୍ଜେସ୍ କରିନାହାନ୍ତି ସେମାନଙ୍କ ପାଇଁ ବି ମଧ୍ୟ କହୁଛି। ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେହି ଭିଡ଼ିଓରେ ଅପଲୋଡ଼ କରିଦେବି ପ୍ରତ୍ୟେକଟି ବ୍ୟାଙ୍କର ଫୋନ୍ ନମ୍ବର, ଯେଉଁଟାକି ରେଜିଷ୍ଟର ମୋବାଇଲ ନମ୍ବରରୁ ଯଦି ଆପଣ କଲ୍ କରୁଛନ୍ତି, ତାହେଲେ ଆପଣ ସେଠୁ ପଚାରି ପାରିବେ କି ମୋର KYC କରିବାର ଆବଶ୍ୟକତା ଅଛି କି ନାହିଁ। ତ ଆପଣ ସେଠୁ ବୁଝିଲା ପରେ ଆପଣ ଶାଖାକୁ ଯାଇକି କରିବେ। ଆଉ ଗୋଟେ ଜିନିଷ ନିହାତି ଭାବେ କହିବି, କେବଳ ଶାଖାରେ ହିଁ ଯାଇକି ଏସବୁ ହେଇପାରିବ। ଯଦି ଶାଖାକୁ ନ ଯାଉଛନ୍ତି, କୌଣସି ଏକ୍ସଟର୍ନାଲ୍ ଲିଙ୍କରେ ଘରେ ବସି କହିବେ ମୁଁ KYC କରିଦେବି, ସେଇଟା କେବେ ହେଲେ ବି ସେମିତି ମୂର୍ଖାମି କରନ୍ତୁନି। ଏକ୍ସଟର୍ନାଲ୍ ଲିଙ୍କରେ ଯେତେବେଳେ ବି ଆପଣ KYC ପାଇଁ ସବୁ ଜିନିଷ କମ୍ପ୍ଲିଟ୍ କରିସାରୁଛନ୍ତି, ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ତାହା ସହିତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କୌଣସି କଲ୍ ଆସୁଛି, କୌଣସି ମେସେଜ୍ ଆସୁଛି କି ଆମକୁ ଡକୁମେଣ୍ଟ ଦିଅନ୍ତୁ, ଆମେ ଅପଡ଼େଟ୍ କରିଦେବୁ, ନାହିଁ, ସେମିତି କରନ୍ତୁନି, କାହିଁକିନା ଆପଣଙ୍କ ଆକାଉଣ୍ଟ ଖାଲି ହେଇଯାଇପାରେ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.